ସିଧାସଳଖ ଦର୍ଶକ ବନ୍ଧୁ ଆପଣଙ୍କୁ ନେଇଯାଉଛୁ, କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରେସମିଟ୍ ଆସୁଛି।
ଯେ ଆମେ ତାଙ୍କର ପ୍ରପର୍ଟି ଡିଟେଲ୍ସ ବଗେରା ବି କରିଛୁ। ସେ ଗୋଟେ ନ୍ୟୁ ଅଲିପୁରରେ ତାଙ୍କର ଫ୍ଲାଟ୍ ଅଛି, ଆଉ ଗୋଟେ ପଶ୍ଚିମ ମେଦିନୀପୁରରେ ଗୋଟେ କଷ୍ଟଲି ପ୍ଲଟ୍ ଅଛି। ଏଇ ଦୁଇଟାକେ ଆଡ୍ ଇଣ୍ଟ୍ରିମ୍ ପ୍ରପୋଜାଲ ତାଙ୍କର କନଫିସ୍କେସନ ପାଇଁ ସେଇଟା ବି ଇନିସିଏଟ୍ କରାହେଇଛି।
ସାର୍, ଏମାନଙ୍କର କେମିତି ଥିଲା ମୋଡସ୍ ଅପରେଣ୍ଡି? ମଲ୍ଟି ଲେୟାର ପଞ୍ଜି ସ୍କିମ୍?
ସେଇ ମଲ୍ଟି ଲେୟର ପୋଞ୍ଜି ସ୍କିମ୍। ସେ ପ୍ରଥମେ ଲୋକକୁ ପ୍ରଲୋଭନ ଦେବେ ଯେ ଆପଣ ମେମ୍ବର ହୁଅନ୍ତୁ, ଏତେ ଟଙ୍କା ଦେଲେ ଆପଣ ଏତେ ରିଟର୍ନ ପାଇବେ, ଏତେ ଟଙ୍କା ପାଇବେ, ନୂଆ ମେମ୍ବର ଆଣିଲେ ଆପଣଙ୍କୁ ବୋନସ୍ ମିଳିବ। ଏ ହିସାବରେ ପୋଞ୍ଜି ସ୍କିମ୍ ହିସାବରେ କରିକି ସେଥିପାଇଁ ଏଇଟା କେସ୍ ଆମର ଇଓଡବ୍ଲ୍ୟୁରେ କରାହେଇଛି।
ଏଇଟା ଗୋଟେ ସାର୍ ଚିଟଫଣ୍ଡ ଟାଇପର କି?
ଏକ୍ଜାକ୍ଟଲି, ଏ ଚିଟ୍ ଫଣ୍ଡ ଟାଇପ୍ର ହିଁ ଜିନିଷ।
ଓଡ଼ିଶା କ୍ରାଇମ ବ୍ରାଞ୍ଚରେ ବର୍ତ୍ତମାନ କଣ କଣ ଅଭିଯୋଗ କରିଛି ଏବଂ କେତେଟା ଜିଲ୍ଲାର ଲୋକ ଆସିକି ଏଠି ଅଭିଯୋଗ କରୁଛନ୍ତି ବା କେତେ ରାଜ୍ୟର ଲୋକ ଆସିକି ଅଭିଯୋଗ କରୁଛନ୍ତି?
ଆମର ଓଡ଼ିଶାରେ ପ୍ରାୟ ପାଖାପାଖି 10,000 ଲୋକକୁ ଏମାନେ ଚିଟ୍ କରିଛନ୍ତି।
କେତେ ଟଙ୍କା ଠକେଇ ସାର୍?
ମାନେ ଟୋଟାଲ ୟାଙ୍କର ଏବେ ଯେ 34,000 କୋଟି ଲୋକ ତାଙ୍କର ପାଖରେ 123 କୋଟି ନେଇଥିଲେ, ଲେକିନ ଓଡ଼ିଶାର 10,000 ଲୋକ ପାଖରେ ଯାହା କଲେକ୍ସନ କରିଛନ୍ତି, ଯାହା ହେଲେ 40-50 କୋଟି ତାଙ୍କର ଅଛି।
ସାର୍, କେତେ ପରସେଣ୍ଟର ଇଣ୍ଟରେଷ୍ଟ ଦେବା ପାଇଁ ପ୍ରଲୋଭନ ଦେଖାଉଥିଲେ?
11%।
ଏଜେଣ୍ଟ ମାନଙ୍କୁ ସାର୍ ଖୋଜା ଯାଉଛି କି ବର୍ତ୍ତମାନ ଓଡ଼ିଶାରେ କୋଉମାନେ ଅଛନ୍ତି ଯୋଉମାନେ ମୋଟା ଅଙ୍କର ଟଙ୍କା ପାଇଥିବେ?
ହଁ, ଆମେ ଏଇଟା ପ୍ରଥମ ଯେ ତାପରେ ଯେ ମେନ୍ ଯେ ଲୋକ ଅଛନ୍ତି ସେମାନଙ୍କୁ ଆମେ ଆଉ ଗିରଫ କରିଦେଲୁ। ଆଉ ବି ଜଣେ ଦୁଇ ଜଣ ଅଛନ୍ତି, ତାକୁ ବର୍ତ୍ତମାନ ଆମେ ଚେସ୍ କରିବୁ। ତାପରେ ଦେଖିବୁ ଯେ ଲୋକାଲ ତାଙ୍କର କନାଇଭେନ୍ସ କ'ଣ କ'ଣ ଅଛି, ସେଥିରେ ଯାହା ଯାହା ଥିବେ ତାଙ୍କର ବିରୁଦ୍ଧରେ ଆକ୍ସନ ନିଆଯିବ।
ବର୍ତ୍ତମାନ ଗିରଫ ସଂଖ୍ୟା ସାର୍ କେତେ ହେଲାଣି?
ଟୋଟାଲ ତିନି ଜଣ ହେଇଗଲେ। ୟାଙ୍କର ଟୋଟାଲ ଯେ ଅଛି ତାଙ୍କର ଫ୍ୟାମିଲି ମେମ୍ବର୍ସ ହିଁ ସବୁ ଡାଇରେକ୍ଟର୍ସ ଥିଲେ।
ସ୍ତ୍ରୀ ଆଉ ମାର ରୋଲ ସାର୍ କଣ ଥିଲା ଏଥିରେ? ସ୍ତ୍ରୀ ଆଉ
ସେମାନେ ଡାଇରେକ୍ଟର ତ ତାଙ୍କର କମ୍ପାନୀର ଯେ ଏଇଟା ଫ୍ୟାମିଲି ଯେ ନିଧି କମ୍ପାନୀରେ ଯେ ଡାଇରେକ୍ଟର ଥାନ୍ତି, ସେ ଝିଅ ତାଙ୍କର ଜଏଣ୍ଟ ସିଗ୍ନେଟରୀ ଚେକ୍ରେ ଥିଲା, ସ୍ତ୍ରୀ ଯେ ତାଙ୍କର ଡାଇରେକ୍ଟର ଥିଲା। ତାପରେ କମ୍ପାନୀର ଆକାଉଣ୍ଟ ସହ ତାଙ୍କର ଆକାଉଣ୍ଟକୁ ପଇସା ଯାଇଛି। ସେଥିପାଇଁ ଯେତେବେଳେ ଆରମ୍ଭରେ ଲୋକ ଯେତେବେଳେ ଜାଣିଲେ ତ ଲୋକ ତୁଷାର ଭଞ୍ଜ ନାଁରେ ଏଫଆଇଆର ଦେଇଥିଲେ। ତ ତାକୁ ଯାହା ଆରେଷ୍ଟ କଲୁ, ତାଙ୍କର ସ୍ତ୍ରୀ ଝିଅ ସେମାନେ ଫେରାର ହେଇଯାଇଥିଲେ। ତାପରେ ଯେତେବେଳେ ଆମେ ତଦନ୍ତ କଲୁ, ତଦନ୍ତର ମନି ଟ୍ରେଲରେ ବାହାରିଲା ଯେ ଏମାନଙ୍କର। ତାପରେ ଆରଓସି ପାଖରୁ ସବୁ ଡକୁମେଣ୍ଟ ଅଣାଗଲା, ସେ ବ୍ୟାଙ୍କ ସବୁ ଡକୁମେଣ୍ଟ ଅଣାଗଲା। ତାପରେ ଜଣାପଡ଼ିଲା ଯେ ଏମାନେ ତାଙ୍କର ଆକ୍ଟିଭ ପାର୍ଟନର ହେଉଛନ୍ତି।
ସାର୍, ଓଡ଼ିଶାର କେଉଁ କେଉଁ ଜାଗାରେ ଅଫିସ କରିଥିଲେ କି ସାର୍?
ନାଇଁ, ସେ ମୋଷ୍ଟଲି ଭୁବନେଶ୍ୱରରେ ତାଙ୍କର ମେନ୍ ଅଫିସ ଥିଲା, ଲେକିନ ବାକି ପ୍ରାୟ ଏମାନେ ବେଶୀ ଏଷ୍ଟାବ୍ଲିଶମେଣ୍ଟରେ ଖର୍ଚ୍ଚ କରନ୍ତି ନାହିଁ। ତାଙ୍କର ଏଜେଣ୍ଟ କରନ୍ତି, ଏଜେଣ୍ଟକେ କମିଶନ ଦିଅନ୍ତି ଯେ ତମେ ଯେତେ ଇନଭେଷ୍ଟମେଣ୍ଟ ଆଣିବ ଏତେ ପରସେଣ୍ଟେଜ ଆମେ।
ସାର୍, ପୂର୍ବରୁ ଅନେକ ଥର ଦେଖାଇଛି ବିଭିନ୍ନ ଷ୍ଟାର ହୋଟେଲରେ ମିଟିଂ କରିବା ଲୋକଙ୍କୁ ଫସିବା ପାଇଁ, ଏଥିରେ ସେମିତି କିଛି ସାର୍?
ଏଇଟା ବି କରାହେଇଛି। ଆମେ ସେ ସବୁ ଏଭିଡେନ୍ସ ଆଣିଛୁ।
ସାର୍, ଇଏ
ବହୁତ ଏଥିରେ ଯେତେ ଡକୁମେଣ୍ଟ ଆମେ ସିଜ୍ କରିଛୁ, ୟୁଜ୍ ଡକୁମେଣ୍ଟ ଅଛି।
ସାର୍, ତୁଷାର ଭଞ୍ଜ ଥିଲେ ତାର ମୁଖ୍ୟ ନିର୍ଦ୍ଦେଶକ।
ମୁଖ୍ୟ, ହଁ।
ଆଉ ଏଇ ଦୁଇ ଜଣଙ୍କର ସାର୍ କଣ କଣ ଥିଲେ?
ତାଙ୍କର ଝିଅ ଯେ ସେ ଚେକ୍ର ଜଏଣ୍ଟ ସେକ୍ରେଟାରୀ ଥିଲା।
ନାଁଟା ସାର୍?
ତନ୍ଦ୍ର। ଆଉ ଦୀପିକା ଭଞ୍ଜ ତାଙ୍କର ସ୍ତ୍ରୀ, ସେ ଡାଇରେକ୍ଟର। ଆଉ ଏ ଦୁଇ ଜଣକୁ ଆକାଉଣ୍ଟକୁ ଟଙ୍କା ଡାଇଭର୍ଟ କରାହେଇଛି।
ସାର୍, ସେଲ୍ କମ୍ପାନୀ ଥିଲା କି?
ନାଇଁ, ପ୍ରପର ନିଧି କମ୍ପାନୀ। ନିଧି କମ୍ପାନୀ ଯେ ବେସିକାଲି କହିବା କଥା ଯେ ଏଇଟା ଗୋଟେ ଯାହା ମୁଁ କହିଲି ସେଲ୍ଫ ହେଲ୍ପ ଗ୍ରୁପ, ଲେକିନ ପରେ ସେମାନେ ତାକୁ ସେ ନା କରିକି ତାକୁ ଚିଟ୍ ଫଣ୍ଡ କରିଦେଇଥିଲେ।
ସାର୍, ଚିଟଫଣ୍ଡ ବନ୍ଦ ହେଇଛି ସତ, କିନ୍ତୁ ଭିନ୍ନ ଭିନ୍ନ ନାଁରେ ବର୍ତ୍ତମାନ ଚିଟଫଣ୍ଡ ଭଳି କମ୍ପାନୀ ଖୋଲିଛି। ସାଧାରଣ ଲୋକଙ୍କୁ ସାର୍ ଆପଣଙ୍କ ତରଫରୁ ବର୍ତ୍ତମାନ କଣ ମେସେଜ ଦେବେ ଯେ କେମିତି ଏ ଠକଙ୍କ କବଳରୁ ସେମାନେ ବର୍ତ୍ତିବେ?
ଦେଖନ୍ତୁ, ଗୋଟେ ଜିନିଷ ବହୁତ ସିମ୍ପଲ ଯେ ଯଦି କୋଉ ଜିନିଷ ବହୁତ ସୁନ୍ଦର ଅଛି ତାହେଲେ ମିଛ ହେଇପାରେ। ଆପଣଙ୍କୁ ଯଦି ସାମାନ୍ୟ ପରିସ୍ଥିତିରେ କୋଉ ବ୍ୟାଙ୍କରେ ଆପଣ ଯାଉଛନ୍ତି, 7% 8% ବେଶୀ ଇଣ୍ଟରେଷ୍ଟ ଦେଉନି। ଜଣେ ଲୋକ କହିବ ଯେ ନାଇଁ, ମୁଁ 50% ରିଟର୍ନ ଦେଇଦେବି, କୋଉଠି ଆଣିବ? ତ ଯଦି କୋଉ ଲୋକ ବହୁତ ହାଇ ଇଣ୍ଟରେଷ୍ଟ କରୁଛି, ଏଇଟା ପ୍ରଥମ ରିଜନ ଅଛି ଯେ ମିଛ ହେଇପାରେ। ସେଥିପାଇଁ ପ୍ରଲୋଭନରେ ପଡ଼ନ୍ତୁ ନାହିଁ, ନିଜ ଧନକେ ସଞ୍ଚୟ ରଖନ୍ତୁ। କମ୍ ମିଲୁ, ଅଳ୍ପ ମିଲୁ, କିନ୍ତୁ ସୁରକ୍ଷିତ ରଖିବା ବେଶୀ ଦରକାର। ଧନ୍ୟବାଦ।
ସାର୍, ବର୍ତ୍ତମାନ ଓଡ଼ିଶାରେ ଯୋଉ ଜ୍ୟୋତିର ଲିଙ୍କ ବାହାରିଛି, ପ୍ରିୟଙ୍କାକୁ ପଚରାଉଚରା କରାଯାଉଛି ବର୍ତ୍ତମାନ, ଆପଣଙ୍କୁ ସାର୍ କିଏ?
ଆମେ ଏ ବିଷୟରେ କ୍ରାଇମବ୍ରାଞ୍ଚ ତରଫରେ କୌଣସି କାମ କରିନୁ। ଧନ୍ୟବାଦ।